ଆରମ୍ଭ ହୋଇଯାଇଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ଏକାମ୍ର କ୍ଷେତ୍ରରୁ ପଦଯାତ୍ରା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଗିଲ ବସ୍ତିରେ ପଦଯାତ୍ରା କରି ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ମାସେ ବ୍ୟାପୀ ପଦଯାତ୍ରା ଚାଲିବାକୁ ଥିବାବେଳେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏକାମ୍ର ନିର୍ବାଚନ ମଣ୍ଡଳୀର କାର୍ଗିଲ ବସ୍ତିରେ ଏନେଇ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ କର୍ମୀଙ୍କୁ ସମ୍ବୋଧନ କରିଥିଲେ ନବୀନ। ସମସ୍ତେ ସହଯୋଗ କରିବା ସହିତ ପଦଯାତ୍ରା ସଫଳ କରିବାକୁ ଆହ୍ୱାନ କରିଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯିବ ବିଜେଡି।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଗାନ୍ଧୀ ଜୟନ୍ତିରୁ ବିଜେଡ଼ିର ପଦଯାତ୍ରା ଆରମ୍ଭ ହେଲା। ଆପଣମାନେ ସହଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଲକ୍ଷ୍ୟ ହେଉଛି ଲୋକଙ୍କ ସାଙ୍ଗରେ ଆହୁରି ମିଙ୍ଗିଲ ହେବା, କାହିଁକି ଲୋକ ବିଜୁ ଜନତା ଦଳ ସାଙ୍ଗରେ ନବୀନଜୀଙ୍କ ଉପରେ ଭରସା କରି ଅଛନ୍ତି। ତେଣୁ ଯେଉଁ କାର୍ଯ୍ୟକ୍ରମ ହେଉଛି ଗାଁରେ ବସ୍ତିରେ, ପୁଣି ତାକୁ ଆଉ ଥରେ ଲୋକଙ୍କ ସାଙ୍ଗରେ ଚାଲିବା ପାଇଁ ପ୍ରତିବର୍ଷ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଚଳିତ ବର୍ଷ ମାସେ ବ୍ୟାପୀ କରାଯାଉଛି। ଆମେ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରୁ, ନକାରାତ୍ମକ ନୁହେଁ। ଆମେ ଅସହନଶୀଳତାରେ ବିଶ୍ୱାସ କରୁନୁ। ଆମେ ମାରିଦେବି, ଫୋପାଡ଼ି ଦେବୁ, ଭାଙ୍ଗିଦେବୁ, ଇଏ ଆମ ନେତା ବି ତାକୁ ପସନ୍ଦ କରନ୍ତିନି। ଓଡ଼ିଶାବାସୀ ସେ ଯୋଗୁଁ ନବୀନଙ୍କୁ ପସନ୍ଦ କରନ୍ତି।
ବିକଶିତ ଭାରତ ପାଇଁ ବିରାଟ ସଂକଳ୍ପ, ଏ ନାରା ନେଇ ବିଜେପି ପକ୍ଷରୁ ଆଜିଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀରୁ ଓଡ଼ିଶାରୁ ଭ୍ରଷ୍ଟାଚାର ହଟିବା ଦରକାର ବାର୍ତ୍ତା ଦେଇ ଏ ପଦଯାତ୍ରା ଚାଲିଛି। ଆଜି ଭୁବନେଶ୍ୱର ଖଣ୍ଡଗିରି ଦରବାର ବରବାରୀଠାରୁ ଏ ପଦଯାତ୍ରା ଆରମ୍ଭ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ବିଜେପି ନେତା ଦିଲ୍ଲୀପ ମହାନ୍ତି, ଜଗନ୍ନାଥ ପ୍ରଧାନ ଏବଂ ସ୍ଥାନୀୟ କର୍ପୋରେଟରଙ୍କ ସହିତ ଶତାଧିକ କର୍ମୀ ସାମିଲ ହୋଇଥିଲେ।
ପରିବର୍ତ୍ତନ ଯାତ୍ରା ଆରମ୍ଭ ହୋଇଛି, ବିଜେପି କରୁଛି। ଆଜି ଏଠି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବୁଲିକିରି ଭୁବନେଶ୍ୱର ଯାକ, ସହର ଯାକ ବୁଲିକିରି ଏ କଥାକୁ ପ୍ରଚାର କରିବୁ।